କେରଳର କୋଜିକୋଡି କରିପୁର ବିମାନବନ୍ଦରରେ ଅବତରଣ କରିବା ସମୟରେ ଏୟାର ଇଣ୍ଡିଆର ଏକ ବିମାନ ଖସି ପଡ଼ିଛି। ଲ୍ୟାଣ୍ଡିଂ ବେଳେ ବିମାନ ଖସି ପଡ଼ିଥିବା ଜଣାପଡ଼ିଛି। ବିମାନଟି ଦୁବାଇରୁ କାଲିକଟ ଫେରିବା ସମୟରେ ଦୁର୍ଘଟଣାଟି ଘଟିଥିବା ପ୍ରାଥମିକ ସୂଚନା ହସ୍ତଗତ ହେଉଛି। ବିମାନରେ ପାଖାପାଖି 190ରୁ ଉର୍ଦ୍ଧ୍ୱ, ପାଖାପାଖି 191 ଯାତ୍ରୀ ରହିଥିବା ଯାହା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୃତାହତଙ୍କ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ଯଦିଓ କୁହାଯାଉଛି ଯେ ପାଇଲଟ ଥିଲେ, ପାଇଲଟଙ୍କର ଦେହାନ୍ତ ହୋଇଯାଇଛି। ଏୟାର ଇଣ୍ଡିଆ ବିମାନ A737 ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ସନ୍ଧ୍ୟା 7ଟା 45ରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। କେରଳରୁ ଏ ବଡ଼ ଖବର ଆସି ପହଞ୍ଚୁଛି। କେରଳର କୋଜିକୋଡିର କରିପୁର ବିମାନବନ୍ଦରରେ ଅବତରଣ କରିବା ସମୟରେ ଏୟାର ଇଣ୍ଡିଆର ବିମାନ ଖସି ପଡ଼ିଛି। ଲ୍ୟାଣ୍ଡିଂ କରୁଥିବା ବିମାନଟି ଏବଂ ଲ୍ୟାଣ୍ଡିଂ କରିବା ସମୟରେ ଏ ବିମାନଟି ଖସି ପଡ଼ିଥିବା ଜଣାପଡ଼ିଛି। ବିମାନଟି ଦୁବାଇରୁ କାଲିକଟ ଫେରିବା ସମୟରେ ଦୁର୍ଘଟଣାଟି ଘଟିଛି। ବିମାନରେ ପାଖାପାଖି 191 ଯାତ୍ରୀ ରହିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମୃତାହତଙ୍କୁ ନେଇ ଆସିନି। ଯଦିଓ କୁହାଯାଉଛି ଯେ ପାଇଲଟ ଥିଲେ, ତାଙ୍କର ମୃତ୍ୟୁ ଘଟିଛି। ଏୟାର ଇଣ୍ଡିଆ ବିମାନ A737, ଏ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ହୋଇଛି। ବିମାନଟି ପାଖାପାଖି ସନ୍ଧ୍ୟା 7ଟା ବାଜି 45 ମିନିଟ୍ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚିତ୍ର ଜୀ ଓଡ଼ିଶା ମାଧ୍ୟମରେ ଆପଣମାନେ ଏକ୍ସକ୍ଲୁସିଭଲି ଦେଖିବା ପାଇଁ ପାଉଛନ୍ତି। ଚିତ୍ର ଯାହା ଆମର ହସ୍ତଗତ ହେଇଛି, ଜୀ ଓଡ଼ିଶାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। କେରଳରୁ ଏ ବଡ଼ ଖବର ପହଞ୍ଚୁଛି ଆମ ପାଖରେ। କେରଳରେ କୋଜିକୋଡିର କରିପୁର ବିମାନବନ୍ଦରରେ ଅବତରଣ କରିବା ସମୟରେ ଏୟାର ଇଣ୍ଡିଆର ବିମାନ ଖସି ପଡ଼ିଛି। ଲ୍ୟାଣ୍ଡିଂ କରିବା ସମୟରେ ବିମାନଟି ଖସି ପଡ଼ିଥିଲା। ବିମାନଟି ଦୁବାଇରୁ କାଲିକଟ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଲ୍ୟାଣ୍ଡିଂ କରୁଥିବା ସମୟରେ ବିମାନରେ ପାଖାପାଖି 191 ଯାତ୍ରୀ ଥିଲେ। ପାଇଲଟ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କିନ୍ତୁ ଅନ୍ୟମାନେ କେତେ ଜଣଙ୍କର ମୃତ୍ୟୁ ହୋଇଛି, କେତେ ଜଣ ଆହତ ହୋଇଛନ୍ତି, ସେ ବାବଦରେ ସ୍ପଷ୍ଟ ଚିତ୍ର ନାହିଁ। କ୍ୟାଜୁଆଲିଟି ବଢ଼ିପାରେ, କାରଣ ବିମାନରେ ପାଖାପାଖି 191 ଯାତ୍ରୀ ରହିଥିଲେ। ଏୟାର ଇଣ୍ଡିଆର ବିମାନ A737 ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ସନ୍ଧ୍ୟା ପ୍ରାୟ 7ଟା ବାଜି 45 ମିନିଟ୍ରେ ଯେତେବେଳେ ଲ୍ୟାଣ୍ଡିଂ କରୁଥିଲା ଦୁର୍ଘଟଣାଗ୍ରସ୍ତ ହୋଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଜୀ ଓଡ଼ିଶା ମାଧ୍ୟମରେ ଆପଣମାନେ ଦର୍ଶକ ବନ୍ଧୁ ଦେଖିବା ପାଇଁ ପାଉଛନ୍ତି। କେରଳରେ କୋଜିକୋଡିର କରିପୁର ବିମାନବନ୍ଦରରେ ଦୁର୍ଘଟଣା କିଛି ସମୟ ତଳେ ଘଟିଯାଇଛି, ଯାହାର ଖବର ଜୀ ଓଡ଼ିଶା ଆପଣଙ୍କ ପାଖରେ ପହଞ୍ଚାଉଛି। ଅବତରଣ କରିବା ସମୟରେ ଏୟାର ଇଣ୍ଡିଆର ବିମାନଟି ଖସି ପଡ଼ିଥିଲା। ଲ୍ୟାଣ୍ଡିଂ କରୁଥିବା ସମୟରେ ବିମାନଟି ଅଚାନକ ଖସି ପଡ଼ିଥିଲା, କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା। ବିମାନଟି ଦୁବାଇରୁ କାଲିକଟ ଫେରୁଥିବା ସମୟରେ ଦୁର୍ଘଟଣାଟି ଘଟିଛି, ଯାହା ପ୍ରାଥମିକ ସୂଚନା ଆମର ହସ୍ତଗତ ହେଉଛି। ବିମାନରେ 191 ଯାତ୍ରୀ ଥିଲେ। ମୃତାହତଙ୍କର ଖବର ଧୀରେ ଧୀରେ ସାମ୍ନାକୁ ଆସୁଛି, ଯଦିଓ ସ୍ପଷ୍ଟ ଚିତ୍ର ନାହିଁ। କୁହାଯାଉଛି ଯେ ପାଇଲଟ ଥିଲେ, ତାଙ୍କର ମୃତ୍ୟୁ ହୋଇଛି ଏବଂ ଏ କାଜୁଆଲିଟି ଆଗାମୀ ସମୟରେ ବଢ଼ିପାରେ, କାରଣ ବର୍ତ୍ତମାନ ପ୍ରାଥମିକ ସୂଚନାରେ ଏକଥା କୁହାଯାଉଛି ଯେଉଁ 191 ଯାତ୍ରୀ ଥିଲେ ସେମାନଙ୍କ ଭିତରୁ ବି କିଛିଙ୍କର ମୃତ୍ୟୁ ହୋଇଥାଇପାରେ। ଏ କାଜୁଆଲିଟିଙ୍କ ସଂଖ୍ୟା ଆଗାମୀ ସମୟରେ ବଢ଼ି ବି ପାରେ। ଏୟାର ଇଣ୍ଡିଆର ବିମାନ A737 ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ସନ୍ଧ୍ୟା ପ୍ରାୟ 7ଟା ବାଜି 45 ମିନିଟ୍ରେ ଲ୍ୟାଣ୍ଡ କରୁଥିବା ସମୟରେ କ୍ରାସ୍ ଲ୍ୟାଣ୍ଡିଂ ହେଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଜୀ ଓଡ଼ିଶା ମାଧ୍ୟମରେ କେରଳରୁ ଦେଖିବା ପାଇଁ ପାଉଛନ୍ତି। ମୋ ସହଯୋଗୀ ଜି ମିଡିଆ ପ୍ରତିନିଧି ରାଜେନ୍ଦ୍ର ମୋ ସହିତ ସିଧାସଳଖ ଭାବରେ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ରାଜେନ୍ଦ୍ର, ତଥ୍ୟ କ'ଣ ହସ୍ତଗତ ହେଉଛି? 191 ଯାତ୍ରୀ ଥିଲେ, ପାଇଲଟଙ୍କର ମୃତ୍ୟୁ ହୋଇଥିବାର ଖବର ହସ୍ତଗତ ହେଉଛି। କ୍ୟାଜୁଆଲିଟି ବାବଦରେ ଆଉ କିଛି ତଥ୍ୟ ହସ୍ତଗତ ହେଉଛି କି? ଦୁର୍ଘଟଣା କେମିତି ହେଇଥିଲା, ପ୍ରାଥମିକ ସୂଚନା କିଛି ହସ୍ତଗତ ହେଲାଣି କି ରାଜେନ୍ଦ୍ର?
ହଁ, ଦେଖନ୍ତୁ ସୁନନ୍ଦନ, ଯେଉଁଭଳି ଭାବରେ ଆମେ ଆଜି ଦେଖିଲେ ଯେ ଏଭଳି ଏକ ଦୁର୍ଘଟଣା ଘଟିଛି, ଏକ ପ୍ଲେନ୍ କ୍ରାସ୍ ଲ୍ୟାଣ୍ଡିଂ କରିଯାଇଛି। କହିବାକୁ ଗଲେ ପ୍ଲେନ୍ଟି ଯେତେବେଳେ ରନୱେରେ ଓହ୍ଲେଇଥିଲା ସେତେବେଳେ ହୁଏତ ଭାରସାମ୍ୟ ହରାଇକି ଏଭଳି ଦୁର୍ଘଟଣା ଘଟିଛି ବୋଲି ଯାହା ପ୍ରାଥମିକ ଅନୁମାନ କରାଯାଉଛି। ତେବେ ପରବର୍ତ୍ତୀ ସମୟରେ ତ ରିପୋର୍ଟ କହିବ ଯେ ପ୍ରକୃତ ଘଟଣା କ'ଣ ଘଟିଥିଲା, ପାଇଲଟଙ୍କର କ'ଣ ତ୍ରୁଟି ଥିଲା କି କୌଣସି ରନୱେରେ କୌଣସି ପ୍ରକାରର ତ୍ରୁଟି ଥିଲା। ଯେଉଁଭଳି ଆମେ ଜାଣିଛେ ଯେ ପାଣିପାଗ ଖରାପ ରହିଛି, ବର୍ତ୍ତମାନ କେରଳରେ ବନ୍ୟା ପରିସ୍ଥିତି ରହିଛି ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଏବଂ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବାରୁ ପାଣିପାଗରେ ଖରାପ ରହିଛି। ତେବେ କେଉଁଠି ଭୁଲ ଥିଲା ସେସବୁ ଜିନିଷ ତ ପରବର୍ତ୍ତୀ ସମୟରେ ଆସିବ, କିନ୍ତୁ ତା ପୂର୍ବରୁ ବର୍ତ୍ତମାନ ଏହି ଦୁର୍ଘଟଣା ପାଇଁ ବହୁତ ପ୍ରକାରର ମେଜର ନିଆଯାଇଛି ଏବଂ ବହୁତ ଯାହା ଆମ ପାଖରେ ସୂଚନା ରହିଛି 24ଟି ଆମ୍ବୁଲାନ୍ସ ସେଟାକୁ ପଠାଇ ଦିଆ ସରିଲାଣି। ତା ସହିତ ଫାୟାର ବ୍ରିଗେଡର ଟିମ୍ ମଧ୍ୟ ସେଠି ଉପସ୍ଥିତ ହୋଇସାରିଲାଣି। ସେଠି ଗୋଟିଏ ପରେ ଗୋଟିଏ କାଜୁଆଲିଟିକୁ ଉଦ୍ଧାର କରାଯାଉଛି ଏବଂ ଯାହା ଯେଉଁଭଳି ଭାବରେ ଆମ ପାଖକୁ ଖବର ଆସୁଛି ଯେ ପାଇଲଟ ଜଣଙ୍କର ମୃତ୍ୟୁ ହୋଇଛି ବୋଲି, ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ କି ସ୍ପଷ୍ଟ ସୂଚନା ଆସିନାହିଁ। ତେବେ ଏହା ଅନୁମାନ କରାଯାଉଛି, କିନ୍ତୁ ଯେହେତୁ ବହୁତ ମାତ୍ର 15ରୁ 17 ମିନିଟ୍ ହେଇଛି ବର୍ତ୍ତମାନ ସୁଦ୍ଧା ଏ ଘଟଣା ଘଟିବାର, ତେବେ ଏତେ କମ୍ ସମୟ ଭିତରେ କାଜୁଆଲିଟିର ପ୍ରପର ରିପୋର୍ଟ ଦେବା ହୁଏତ କଠିନ, କିନ୍ତୁ ତା ସତ୍ତ୍ୱେ ବି କିଛି ସମୟ ପରେ ଆମେ ସମ୍ପୂର୍ଣ୍ଣ ବିବରଣୀ ପାଇଯିବା ଯେ କ'ଣ ହେଇଛି କ'ଣ ନ ହେଇଛି, କିନ୍ତୁ ଯାହା ପ୍ରାରମ୍ଭିକ ସୂଚନା ରହୁଛି ଯେ ଦୁବାଇରୁ ଏଇ
ଆଚ୍ଛା ରାଜେନ୍ଦ୍ର, ଆଜି କେରଳ ପାଇଁ ଡବଲ ବ୍ଲୋ। ଇଡୁକିରେ ଆଜି ଭୂସ୍ଖଳନ ବି ହେଇଥିଲା ଏବଂ ଯେଉଁଥିପାଇଁ ସେଠି ବି କାଜୁଆଲିଟିଙ୍କ ସଂଖ୍ୟା ବଢ଼ିଛି, ଯେଉଁଥିପାଇଁ ଶୋକ ବ୍ୟକ୍ତ ବି କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଏବଂ ପିଏମ୍ ରିଲିଫ ଫଣ୍ଡରୁ ମଧ୍ୟ ଯେଉଁମାନଙ୍କର ସେଠି ଦେହାନ୍ତ ହେଇଛି ସେମାନଙ୍କ ପରିବାରକୁ ସହାୟତା ରାଶି ମଧ୍ୟ ଯୋଗାଇ ଦେବାର କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଇଏ ଗୋଟେ ବଡ଼ ଖବର, ସନ୍ଧ୍ୟା ହଉ କେରଳରୁ କୋଜିକୋଡିର କରିପୁର ବିମାନ ବନ୍ଦରରୁ ଅବତରଣ କରିବା ସମୟରେ ଏୟାର ଇଣ୍ଡିଆର ବିମାନ ଖସି ପଡ଼ିବାର ଖବର ଯେଉଁ ହସ୍ତଗତ ହେଉଛି, ନିଶ୍ଚିତ ଭାବରେ ଇଏ ଆହୁରି ଦୁଃଖଦାୟକ ଖବର। ଇଏ ଦୁବାଇରୁ ଆସୁଥିଲା ପ୍ଲେନ୍ଟି, ଯାହା ଜଣାପଡ଼ୁଛି ପ୍ରାଥମିକ ସୂଚନାରୁ ଯେ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଥିଲା।
ହଁ, ନିଶ୍ଚିନ୍ତ। ଆକ୍ଚୁଆଲି ଯଦି ମୁଁ କହିବି ତାହେଲେ ଏହା ଏକ X1344 number ଥିଲା ଏବଂ ଏହା ଏକ ବୋଇଂ ବିମାନ ଥିଲା, ବୋଇଂ 737 ବିମାନ ଥିଲା, ଯାହାକି ଏୟାର ଇଣ୍ଡିଆ ଦ୍ୱାରା ପରିଚାଳିତ ହେଉଥିଲା। ତେବେ ଏହା ଏକ ବଡ଼ କମ୍ପାନୀ ଏବଂ ଭଲ ବିମାନ ମଧ୍ୟ। ତେବେ ବଡ଼ କଥା ହେଉଛି ଯେ ଏଠାରେ ପ୍ରବାସୀମାନେ ଓଡ଼ିଆ ଭାରତକୁ ଫେରୁଥିଲେ ଏବଂ ଯେଉଁଭଳି ଆମେ ଜାଣିଛେ ଯେ ବର୍ତ୍ତମାନ ସାରା ଦୁନିଆରେ ପ୍ୟାଣ୍ଡେମିକ୍ର ସିଚୁଏସନ୍ ରହିଛି, କୋଭିଡ-19କୁ ନେଇକି ସମସ୍ତେ ବ୍ୟତିବ୍ୟସ୍ତ ଅଛନ୍ତି, ତ ସୁଦୂରରୁ ଘରକୁ ଫେରୁଥିଲେ ଏଥିରେ ପ୍ରବାସୀମାନେ, ଯେଉଁମାନେ କି ରହିଯାଇଥିଲେ, ଫସି ଯାଇଥିଲେ। ଏବଂ ଦୁବାଇରୁ ଆମେ ଜାଣିଛେ ଯେ ବର୍ତ୍ତମାନ ବନ୍ଦେ ଭାରତ ମିଶନରେ ସାରା ଭାରତକୁ ଫେରୁଛନ୍ତି ପ୍ରବାସୀମାନେ ସାରା ଦୁନିଆରୁ। ତେବେ ଏଇ କ୍ଷେତ୍ରରେ ବର୍ତ୍ତମାନ ଏହା ଏକ ଟ୍ରାଜେଡିକ୍ ମୁଭମେଣ୍ଟ ସୃଷ୍ଟି କରିଛି, କାହିଁକିନା ଭାରତକୁ ପ୍ରବାସୀମାନେ ଫେରୁଥିଲେ, ନିଜ ଘରକୁ ଫେରୁଥିଲେ। ତେବେ ଏଭଳି କ୍ଷେତ୍ରରେ ଦୁର୍ଘଟଣା ନିହାତି ଭାବେ ମର୍ମାହତ କରିବ। ତେବେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ବର୍ତ୍ତମାନ ଏ ଘଟଣା ଘଟିଲା କାହିଁକି, ଏ ଘଟଣା କେଉଁ ପରିସ୍ଥିତିରେ ଘଟିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି, ଯଦି ପାଣିପାଗ ଖରାପ ଥିଲା କି କୌଣସି ପ୍ରକାରର ତ୍ରୁଟି ଥିଲା, ତାହା ଆଗରୁ କର୍ତ୍ତୃପକ୍ଷ ଜାଣିଥିଲେ କି ନାହିଁ, ବିମାନବନ୍ଦର କର୍ତ୍ତୃପକ୍ଷ ଜାଣିଥିଲେ କି ନାହିଁ, ଠିକ୍ ଭାବେ ସେ ସୂଚନା ଦିଆଯାଇଥିଲା କି ନାହିଁ, ବିଭିନ୍ନ ପ୍ରକାରର ନୂଆ ନୂଆ ଆଙ୍ଗେଲ ବି ଏଥିରେ ଯୋଡ଼ି ହେବ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଯାହା ରହିଛି ଏବଂ ସ୍ଥାନୀୟ ପ୍ରଶାସନ ହେଉ କିମ୍ବା ଏୟାରପୋର୍ଟ ଅଥରିଟି ହୁଅନ୍ତୁ ସେଠିକାର, ସେମାନଙ୍କର ପ୍ରମୁଖ କାମ ରହିଛି ଯେ ବର୍ତ୍ତମାନ ଲୋକଙ୍କୁ ଉଦ୍ଧାର କରିବା, କେତେ ସଂଖ୍ୟକ ଆହତ ହୋଇଛନ୍ତି ସେମାନଙ୍କୁ ପ୍ରପର ଭାବରେ ଡାକ୍ତରଖାନାରେ ଭର୍ତ୍ତି କରାଇବା ଏବଂ ଯଦି କେହି ମୃତାହତ ହୋଇଛନ୍ତି ସେମାନଙ୍କୁ ମଧ୍ୟ ସଠିକ୍ ଥଇଥାନ କରିବା। ତେବେ ଏହି ପ୍ରାରମ୍ଭିକ କିଛି ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି ଏବଂ ଯେଉଁଭଳି ଭାବରେ ଆମେ ଜାଣୁଛେ ଏବଂ ଚିତ୍ର ମାଧ୍ୟମରେ ଦେଖୁଛେ ମଧ୍ୟ ଯେ ଉଦ୍ଧାର କାର୍ଯ୍ୟ ଜୋରସୋର ହୋଇ ଚାଲିଛି। ପ୍ରଥମେ ଏହି ଖବର ଆମେ ବ୍ରେକ୍ କରିଛେ ଯେ ମାତ୍ର କିଛି ସମୟ ମଧ୍ୟରେ ଆମେ ଯାହା ଖବର ରହିଛି ଯେ 41ରୁ 45 ମଧ୍ୟରେ ଏହି ପ୍ଲେନ୍ଟି ଲ୍ୟାଣ୍ଡ କରିବାର ଥିଲା। ତେବେ ଲ୍ୟାଣ୍ଡ କରୁଥିବା ସମୟରେ 35 ଫୁଟ ତଳକୁ ଖସିଯାଇଛି, ରନୱେର 35 ଫୁଟ ତଳକୁ ରନୱେ ମଧ୍ୟ ଦେଇକି ଏହା ଯିବାର ଥିଲା, କିନ୍ତୁ କୌଣସି କାରଣବଶତଃ ଭାରସାମ୍ୟ ହରାଇଥିଲା, ଯେଉଁଥିଲା କି ରନୱେର ସାଇଡ୍ରେ 35 ଫୁଟ ତଳକୁ ଏହା ଖସିଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ପିଚୁ ରନୱେଠୁ ଏହା ମାଟିକୁ ପଳାଇ ଯାଇଛି।
ରାଜେନ୍ଦ୍ର, ଯୋଉ ତଥ୍ୟ ଆମର ହସ୍ତଗତ ହେଉଛି, ଏବେ ସୋସିଆଲ ମିଡିଆରେ ମଧ୍ୟ ଏ ତଥ୍ୟ ବହୁତ ଜୋରେ ଲୋକମାନେ ପୋଷ୍ଟ ବି କରୁଛନ୍ତି ଏବଂ ଦାବି ବି ଉଠାଉଛନ୍ତି। କହିବା କଥା ଯେ କାଲିକଟ ଏୟାରପୋର୍ଟ ଯେଉଁ ରହିଛି, ଏୟାରପୋର୍ଟଟା ଭ୍ୟାଲି ନିକଟରେ ରହିଛି, ଅର୍ଥାତ୍ ରନୱେ ପରେ ଏକଦମ ସେ ଏଣ୍ଡ ହେଉଛି ଏବଂ ଭ୍ୟାଲି ଆରମ୍ଭ ହେଉଛି। ଏବଂ କୋଉଠି ନା କୋଉଠି କେରଳର ବାସିନ୍ଦାମାନେ ଏବେ ପ୍ରଶ୍ନ ଉଠାଇବା ସୋସିଆଲ ମିଡିଆରେ ମଧ୍ୟ ଆରମ୍ଭ କଲେଣି କି କାଲିକଟ ଏୟାରପୋର୍ଟକୁ ସଟ୍ଡାଉନ୍ କରାଯାଉ, କାରଣ ଯେଉଁ ଲ୍ୟାଣ୍ଡିଂ ରହିଛି ସେଠି ବିମାନର ଅବତରଣ ବହୁତ ସାଂଘାତିକ ଏବଂ ଡେଞ୍ଜରିୟସ୍ ହେଇଥାଏ ବିମାନର ଅବତରଣ ସେ ଜାଗାରେ। ଏବଂ ଖାସ କରି ଯେହେତୁ ଭ୍ୟାଲି ଅଞ୍ଚଳ ଥିଲା ଏବଂ ସେ ଜାଗାରେ ଯଦି ଆମେ ଦେଖିବା ପାଣିପାଗ ବି, ଯେମିତି ଆପଣ କହିଲେ ଯେ ପାଣିପାଗ ବି ଠିକ୍ ରହୁନଥିଲା ଏ ସମୟରେ, କେରଳରେ ପାଣିପାଗ ବି ଠିକ୍ ନାହିଁ, ବନ୍ୟାର ସ୍ଥିତି ମଧ୍ୟ ରହିଛି, ଆଜି ଭୂସ୍ଖଳନ ବି ହେଇଛି। ସେ ସମୟରେ ବିମାନ ଲ୍ୟାଣ୍ଡିଂ କରିବା ସମୟରେ ଏକଦମ ସେ ଭ୍ୟାଲିରେ ଯାଇ ମାଡ଼ ହୋଇଥିଲା ଏବଂ କୋଉଠି ନା କୋଉଠି କ୍ରାସ୍ ଲ୍ୟାଣ୍ଡିଂ ଫଳରେ ଏ ଯେଉଁ 191 ପ୍ୟାସେଞ୍ଜରକୁ ନେଇ ଯାଉଥିଲା A737, ଇଏ ସେଠି କ୍ରାସ୍ କରି ଯାଇଥିଲା। କୋଉଠି ନା କୋଉଠି ଏୟାରପୋର୍ଟ ଉପରେ ବି ଏବେ ପ୍ରଶ୍ନବାଚୀ ସୃଷ୍ଟି ହେବା ଆରମ୍ଭ ହେଲାଣି, କାରଣ ଯେଉଁଭଳି ଭାବରେ ଏୟାରପୋର୍ଟ ରହିଛି, ଡେଞ୍ଜରିୟସ୍ ଲ୍ୟାଣ୍ଡିଂ ସେଠି ସବୁଦିନ ହୁଏ, ଆଜି ପ୍ରଥମ ନୁହେଁ।
ହଁ, ଏଇଟା ଗୋଟେ ଠିକ୍ କଥା କହିଛନ୍ତି ଆପଣ ଯେ ପ୍ରତିଦିନ ସେଠି ଆନ୍ଦୋଳନ ହୁଏ, ପ୍ରତିଦିନ ସେଠି ଲ୍ୟାଣ୍ଡ ହୁଏ ପ୍ଲେନ୍। ତଥାପି କିନ୍ତୁ ଗୋଟେ ଜିନିଷ ଦେଖିବା, ଯଦି ପାଣିପାଗ ସଫା ରହୁଛି ତାହେଲେ କୌଣସି ପ୍ରୋବ୍ଲେମ୍ ହୁଏନି, ତାହା ଭାଲି ନିଶ୍ଚିନ୍ତ। କିନ୍ତୁ ସବୁଦିନ ସେଠି ଲ୍ୟାଣ୍ଡ ହେଉଛି ଏବଂ ବହୁତ ପରୀକ୍ଷା ନିରୀକ୍ଷା ପରେ, ବହୁତ ଯାଞ୍ଚ ପରେ ସେଠି ଏୟାରପୋର୍ଟକୁ ଅବସ୍ଥାପିତ କରାଯାଇଛି। କିନ୍ତୁ ଆଜି ଯେହେତୁ ବର୍ତ୍ତମାନ କେରଳର ପାଣିପାଗଟା ଖରାପ ରହୁଛି, ବର୍ତ୍ତମାନ ପକ୍ଷେ ବନ୍ୟା ସ୍ଥିତି, ତା ସହିତ ମୌସୁମୀ ଜଳବାୟୁ ସକାଶେ, ଏବଂ ବଡ଼ କଥା ହେଲା ଯେ ଭାଲି ଅଞ୍ଚଳରେ ସାଧାରଣତଃ ବାଦଲର ଉପସ୍ଥିତି ଅଧିକା ଥାଏ, ଯେହେତୁ ପାହାଡ଼ ଭିତରେ ବାଦଲର ଉପସ୍ଥିତି ଅଧିକା ଥାଏ ଏବଂ ପ୍ଲେନ୍ ଗୋଟେ ପ୍ରୋବ୍ଲେମ୍ ହୁଏ କି ପ୍ଲେନ୍ ବହୁତ ତଳକୁ ଆସିବା ପରେ ଯେତେବେଳେ ରନୱେକୁ ଦେଖେ ତ ସେଠି ବୋଧେ ହୁଏ କୌଣସି ପ୍ରକାର ମିସକୋର୍ଡିନେସନ୍ ହେଇଥିବ କିମ୍ବା କୌଣସି ପ୍ରକାର।
ଆମ ଦର୍ଶକମାନଙ୍କୁ ଆମେ କହି ରଖିବା ପାଇଁ ଚାହୁଁଛୁ, ଏ ସମାନ ଏୟାରପୋର୍ଟରେ 2010ରେ ମଧ୍ୟ ଆଉ ଗୋଟିଏ ଦୁର୍ଘଟଣା ହେଇଥିଲା ଏବଂ ସେ ସମୟରେ ବି ଏ ସମାନ ପ୍ରଶ୍ନ ମଧ୍ୟ ସାମ୍ନାକୁ ଉଠିଥିଲା ଯେ ଏୟାରପୋର୍ଟ ଯେଉଁ ରହିଛି, ଆଇଦର ଏୟାରପୋର୍ଟକୁ ସିଫ୍ଟ କରାଯାଉ ବର୍ଣ୍ଣା ସେ ଯେଉଁ ଏୟାରପୋର୍ଟ ରହିଛି ତାକୁ ସାମୟିକ ଭାବରେ ସଟ୍ଡାଉନ୍ କରାଯାଉ, ତାର ବିକାଶ ଦିଗରେ ମଧ୍ୟ କାମ କରାଯାଉ। 2010ରେ ଆଉ ଗୋଟିଏ କ୍ରାସ୍ ହେଇଥିଲା ଏବଂ 2020ରେ ଠିକ୍ 10 ବର୍ଷ ପରେ ଆଉ ଗୋଟିଏ ବିମାନ ଦୁର୍ଘଟଣା ସେଠି ହେଇଛି। ରାଜେନ୍ଦ୍ର,
ଯେହେତୁ ଏକ ଭାଲି ଅଞ୍ଚଳ, ମୁଁ ଯେମିତିକି କହି ଆସୁଥିଲି ଯେ ଭାଲି ଅଞ୍ଚଳରେ ଏୟାରପୋର୍ଟ ହେଇଛି, ସାମାନ୍ୟ କଷ୍ଟକର ଏଠି ଲ୍ୟାଣ୍ଡ କରିବା, ତା ସତ୍ତ୍ୱେ ବି ସେଠି ଲ୍ୟାଣ୍ଡ କରାଯାଉଥିଲା। ଏହା ଏକ ପାଣିପାଗ ଜନିତ ସମସ୍ୟା, ଯେଉଁଥି ସକାଶେ କି କୌଣସି ପ୍ରକାରର ପ୍ରୋବ୍ଲେମ୍ ହୋଇଥିବ ବୋଲି ଅନୁମାନ କରାଯାଉଛି, କାହିଁକିନା ଆକାଶରେ ବର୍ତ୍ତମାନ ବାଦଲର ଉପସ୍ଥିତି ଅଧିକା ରହିଛି। ଦ୍ୱିତୀୟ କଥା ହେଲା କି ଭାଲି ଅଞ୍ଚଳରେ ଏହା ଆହୁରି ଅଧିକା ରହିଛି। ତୃତୀୟ କଥା ହେଲା କି ଯେତେବେଳେ ଲ୍ୟାଣ୍ଡିଂ କରାଯାଏ, ସେତେବେଳେ ବହୁତ ଦୂରରୁ ଯେଉଁ ଲାଇଟ୍ ଲାଗିଥାଏ ରନୱେରେ, ତାହା ସ୍ପଷ୍ଟ ଭାବରେ ଭିଜିବୁଲ୍ ହେବା ଦରକାର। ଏୟାରପୋର୍ଟ ଅଥରିଟି ତାକୁ ଲାଇଟ୍ ଜଳାଇ ରଖିଥାନ୍ତି, ଯାହାଫଳରେ କି ପ୍ଲେନ୍ ଭିତରେ ଥିବା ପାଇଲଟ ତାକୁ ସ୍ପଷ୍ଟ ଭାବରେ ଦେଖିପାରିବେ ଏବଂ ସଠିକ୍ ଜାଗାରେ ଲ୍ୟାଣ୍ଡ କରିବେ। କୌଣସି ପ୍ରକାରର ଆଗ କିମ୍ବା ପଛ ପ୍ଲେନ୍ ଲ୍ୟାଣ୍ଡିଂ ସମୟରେ ବହୁତ ସତର୍କତା ଅବଲମ୍ବନ କରାଯାଇଥାଏ। ଯେଉଁ ପଏଣ୍ଟ ନିର୍ଦ୍ଧାରଣ କରାଯାଇଥାଏ, ସେଇ ପଏଣ୍ଟରେ ହିଁ ପ୍ରଥମ ଷ୍ଟେପ୍ ପଡ଼ିବାର ଅଛି ପ୍ଲେନ୍ର। କିନ୍ତୁ ଯଦି ଆଗକୁ ପଡ଼ିଛି କିମ୍ବା ତା ପୂର୍ବରୁ ପଡ଼ିଯାଏ, ଟିକେ ବି ସାମାନ୍ୟ ବି ଭୁଲ ଏକ ବଡ଼ ଦୁର୍ଘଟଣା ଘଟାଇପାରେ ପ୍ଲେନ୍ ଲ୍ୟାଣ୍ଡିଂ କ୍ଷେତ୍ରରେ। ତେବେ ଯେହେତୁ ପାଣିପାଗ ଖରାପ ଥିଲା,
ଏ ବାବଦରେ ଏବେ ଡିଜିସିଏଙ୍କ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ରାଜେନ୍ଦ୍ର, ଯାହା ତଥ୍ୟ ଆମର ହସ୍ତଗତ ହେଉଛି ଏବଂ ମୁଁ ଆମର ଦର୍ଶକ ବନ୍ଧୁଙ୍କୁ କହି ରଖିବା ପାଇଁ ମଧ୍ୟ ଚାହେଁ ଯେ ଯେଉଁ ଫ୍ଲାଇଟ୍ଟି ରହିଥିଲା, ଫ୍ଲାଇଟ୍ ଲ୍ୟାଣ୍ଡ କରିବା ସମୟରେ ପ୍ରବଳ ବର୍ଷା ସେ ସମୟରେ ହେଉଥିଲା ଏବଂ ସ୍କିପ୍ କରିଯାଇଥିଲା ଫ୍ଲାଇଟ୍ଟି ଯେତେବେଳେ ଲ୍ୟାଣ୍ଡ କରୁଥିଲା। ଯେମିତିକି ମୁଁ ଆପଣଙ୍କୁ କହିଲି, ଭ୍ୟାଲି ଅଞ୍ଚଳ ଏବଂ ଏୟାରପୋର୍ଟ ପରେ ପରେ ହିଁ ଭ୍ୟାଲି ଆରମ୍ଭ ହେଉଛି, ଅର୍ଥାତ୍ ସେଠି ଗୋଟେ ବଡ଼ ଗର୍ତ୍ତ ବି ଥିବ ଯେଉଁ ଜାଗାରେ, କାରଣ ପାହାଡ଼ ଆରମ୍ଭ ହେଉଛି, ପାହାଡ଼ିଆ ଅଞ୍ଚଳ, ଉପତ୍ୟକା ଅଞ୍ଚଳ। ଏବଂ ଏୟାରପୋର୍ଟ ପରେ ଯେତେବେଳେ ଲ୍ୟାଣ୍ଡ କଲା ଏ ବିମାନଟି ଏବଂ ସ୍କିଡ୍ କରିଗଲା ରନୱେ ଉପରେ, ସେ ସମୟରେ ବିମାନଟି ସିଧାସଳଖ ଯାଇ ଭ୍ୟାଲି ମଧ୍ୟରେ ହିଁ ଖସି ପଡ଼ିଥିଲା ଏବଂ ଯେଉଁଥିପାଇଁ ଏ ଦୁର୍ଘଟଣା ହେଇଛି। କିନ୍ତୁ ବଡ଼ ଖବର ଆସୁଛି, ଡିଜିସିଏଙ୍କ ତଦନ୍ତ ନିର୍ଦ୍ଦେଶ ବର୍ତ୍ତମାନ ସାମ୍ନାକୁ ଆସୁଛି। କିନ୍ତୁ ବଡ଼ ପ୍ରଶ୍ନ, କେରଳ ବାସିନ୍ଦା ମଧ୍ୟ ଟ୍ୱିଟର ଜରିଆରେ ହେଉ, ଫେସବୁକ୍ ଜରିଆରେ ହେଉ, ସୋସିଆଲ ଗଣମାଧ୍ୟମ ଜରିଆରେ ଉଠାଇବା ପାଇଁ ଆରମ୍ଭ କଲେଣି ଯେ ଯେଉଁ ବିମାନ ବନ୍ଦରଟି ରହିଛି ଖୁବ୍ ଡେଞ୍ଜରସ୍, আর ରନୱେ ଖୁବ୍ ଡେଞ୍ଜରସ୍, ଯାହାକୁ ନେଇ ପ୍ରଶ୍ନ ଉଠାଇବା ମଧ୍ୟ ଆରମ୍ଭ କଲେଣି କେରଳ ବାସିନ୍ଦା। ରାଜେନ୍ଦ୍ର,
ପ୍ରଶ୍ନ ଉଠିବା ତ ସ୍ୱାଭାବିକ। ତେବେ ଆଉ ଗୋଟେ ବଡ଼ ଖବର ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଯେଉଁ ଏରୋପ୍ଲେନ୍ ଆସୁଥିଲା, ଯାହା ଲ୍ୟାଣ୍ଡିଂ କରିଛି, ବର୍ତ୍ତମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ସେଥିରେ 10 ଜଣ ଶିଶୁ ମଧ୍ୟ ଥିଲେ, ସେମାନଙ୍କ ଅବସ୍ଥା ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଆଉ ଗୋଟେ କଥା ଯେଉଁ ଆପଣ କହୁଥିଲେ ଯେ ବିବାଦୀୟ ଏୟାରପୋର୍ଟ, ବର୍ତ୍ତମାନ ସେ ପୂର୍ବରୁ ମଧ୍ୟ ଆକ୍ସିଡେଣ୍ଟ ହେଇଛି, ଏହା ଏକ ବଡ଼ ଆକ୍ସିଡେଣ୍ଟ ଆଜି ଘଟିଗଲା। ତେବେ ସେ ବିବାଦ ଭିତରେ ରହିଛି ବର୍ତ୍ତମାନ, କିନ୍ତୁ ଲୋକମାନେ ହୁଏତ ସାଧାରଣତଃ ଭୟଭୀତ ଅଛନ୍ତି ଏବଂ ପରିଜନଙ୍କୁ ହରାଇବା ଭୟରେ ସେମାନେ ଏପରି କରିଥାଇ ପାରୁଥାନ୍ତି କହୁଥାନ୍ତି। ଏହା ବି ଏକ ସ୍ୱାଭାବିକ କଥା ଯେ ସେମାନେ କହିବେ, ଦୋଷ ଲଦିବେ, କାହିଁକିନା କୌଣସି ଜିନିଷକୁ ହୁଏତ ଧ୍ୟାନ ଦିଆଯାଇନଥିବ। ଯଦି ପାଖ ନିକଟବର୍ତ୍ତୀ ଏୟାରପୋର୍ଟରେ ବି ଲ୍ୟାଣ୍ଡିଂ କରାଯାଇ ପାରିଥାନ୍ତା, ଯଦି ପାଣିପାଗ ଖରାପ ରହୁଛି ଏବଂ ଏୟାରପୋର୍ଟ ଅଥରିଟି ଚାହିଁଥିଲେ ଏ ନିଷ୍ପତ୍ତିକୁ ବଦଳାଇ ପାରିଥାନ୍ତେ।
ଏକ୍ଜାକ୍ଟଲି, ଯଦି ପାଣିପାଗ ଖରାପ ରହିଥିଲା ତାହେଲେ ସେ ଏୟାରପୋର୍ଟ ଲ୍ୟାଣ୍ଡିଂ ନ କରେଇ ଅଲଗା କୌଣସି ଏୟାରପୋର୍ଟ, ଆଖପାଖରେ ଥିବା ଏୟାରପୋର୍ଟ, କାରଣ କେରଳରେ ଏକାଧିକ ଏୟାରପୋର୍ଟ ରହିଛି, ସେ ଜାଗାରେ ମଧ୍ୟ ଲ୍ୟାଣ୍ଡିଂ କରାଯାଇ ପାରିଥାନ୍ତା। ଇଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ବଡ଼ କଥା ହେଉଛି, ଯାହା ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦୁର୍ଘଟଣା ପରେ ଏ ଫ୍ଲାଇଟ୍ଟି ଦୁଇ ଖଣ୍ଡରେ ବିଭକ୍ତ ହୋଇଯାଇଛି, ଅର୍ଥାତ୍ ଦୁଇ ଖଣ୍ଡ ହୋଇଯାଇଛି। କ୍ୟାଜୁଆଲିଟି ଅଧିକା ହେଇଥାଇପାରେ। କ୍ୟାଜୁଆଲିଟି ସମ୍ପର୍କରେ ରାଜେନ୍ଦ୍ର କିଛି ତଥ୍ୟ ହସ୍ତଗତ ହେଉଛି କି? ପାଇଲଟଙ୍କର ତ ମୃତ୍ୟୁ ହୋଇଛି କଥା ଆମେ କହିସାରିଲେଣି, କିନ୍ତୁ ଆଉ କାହାର ମୃତ୍ୟୁ, କେତେ ମୃତାହତ ଅଛନ୍ତି ସେ ବାବଦରେ ତଥ୍ୟ କିଛି ସାମ୍ନାକୁ ଆସୁଛି କି ରାଜେନ୍ଦ୍ର?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ କହିଲି କି 10 ଜଣ ଶିଶୁ ସେଥିରେ ଥିଲେ ଏବଂ ଫ୍ଲାଇଟ୍ଟି ଯେଉଁଭଳି ଭାବରେ ଦୁଇ ଖଣ୍ଡ ହେଇଯାଇଛି, ନିଶ୍ଚିନ୍ତ କାଜୁଆଲିଟି ଘଟିଥିବ, କାହିଁକିନା ଯେଉଁଭଳି ଭାବରେ ପ୍ଲେନ୍ଟିକୁ ଆମେ ଦେଖୁଛେ ଚିତ୍ର ମାଧ୍ୟମରେ ଯେ ଦୁଇ ଫାଳ ହିଁ ହେଇଯାଇଛି। ଯେହେତୁ ଗୋଟେ ସାମାନ୍ୟ ଆଗକୁ ଗଲା ପରେ ରନୱେ ଯେଉଁଠି ସରୁଛି, ତା ଆଗକୁ ଯାଇ ଖସି ପଡ଼ିଛି, 35 ଫୁଟ ତଳକୁ ରହୁଛି। ଯେତେବେଳେ ପୁରା ଏଣ୍ଡ ପର୍ଯ୍ୟନ୍ତ ପ୍ଲେନ୍ ପଳେଇ ଯାଇଥିଲା, ସେତେବେଳେ ଗୋଟେ ପାଖ ତାର ଆଗକୁ ବାହାରିକି ରହୁଥିଲା ଏବଂ ତଳେ କୌଣସି ପ୍ରକାରର ସ୍ପେସ୍ ହିଁ ନଥିଲା, ନା ମାଟି ଥିଲା ନା ପ୍ଲେନ୍ର ଚକ ତଳେ ଲାଗୁଥିଲା। ତ ସେଥିପାଇଁ ଓହଳିକି ରହିବା ପୋଜିସନରେ ରହୁଥିଲା। ଯେଉଁଭଳି ଭାବରେ ପ୍ଲେନ୍ଟାକୁ ଆମେ ବାଲାନ୍ସ କରିବା ମୁସ୍କିଲ ହୁଏ ସେଇଭଳି କ୍ଷେତ୍ରରେ। ଏବଂ ଏହା ଏକ ପ୍ଲେନ୍, ଏ ପ୍ଲେନ୍ରେ ଆମେ ଯେଉଁଭଳି ଭାବରେ ଜାଣିଛେ କି ଆଗ ଚକା ଏବଂ ପଛ ଚକା ଏସବୁକୁ ବାଲାନ୍ସ କରିବା ଏବଂ ଲ୍ୟାଣ୍ଡିଂଠୁ ନେଇକି ରନୱେରେ ଗଡ଼ାଇବା ସାଧାରଣତଃ ଏକ କଷ୍ଟକର ବ୍ୟାପାର ପାଇଲଟଙ୍କ ପାଇଁ। ଏବଂ ଯେତେବେଳେ ଝୁଲି ରହେ ଗୋଟେ ଅଂଶ, ସେତେବେଳେ ନିହାତି ପକ୍ଷରେ ଏହା ଭାଙ୍ଗି ପଡ଼େ। ତ ସେଇଭଳି କେସ୍ ବୋଲି ଏହାକୁ ଅନୁମାନ କରାଯାଉଛି, କାହିଁକିନା 35 ଫୁଟ ତଳକୁ।
ରାଜେନ୍ଦ୍ର, ତଥ୍ୟ ହସ୍ତଗତ ହେଉଛି ଯେ 6 ଜଣଙ୍କର ମୃତ୍ୟୁର ପ୍ରାଥମିକ ସୂଚନା ହସ୍ତଗତ ହେଉଛି। ମୁଁ ଚାହିଁବି ଆପଣ କନଫର୍ମ କରନ୍ତୁ ଏ ନ୍ୟୁଜ୍କୁ ଯେ 6 ଜଣଙ୍କର ମୃତ୍ୟୁ ହେଇଛି, ଏ ମୃତ୍ୟୁ ସଂଖ୍ୟା ଆହୁରି ମଧ୍ୟ ବଢ଼ିପାରେ। କିଛି ତଥ୍ୟ ହସ୍ତଗତ ହେଉଛି କି ପ୍ରାଥମିକ ପର୍ଯ୍ୟାୟରେ ଯେ କେତେ ଜଣଙ୍କର ମୃତାହତଙ୍କର ଖବର କ'ଣ ରହିଛି? କାରଣ 6 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଟ୍ୱିଟରରେ ଟ୍ରେଣ୍ଡ କରିବା ବି ଆରମ୍ଭ କଲାଣି।
ଦେଖନ୍ତୁ, ଏ ନେଇ କୌଣସି ପ୍ରକାର ସ୍ପଷ୍ଟ ବାକ୍ୟ ତ ଆସିନାହିଁ କୌଣସି ଅଥରିଟିଙ୍କ ଠାରୁ। ତଥାପି ଯେହେତୁ ସେଠାର ଲୋକାଲ ଲୋକମାନେ ସେଠାରେ ରହିଛନ୍ତି, ଉପସ୍ଥିତ ରହିଛନ୍ତି, ଘଟଣାକୁ ନଜର ଦେଉଛନ୍ତି, ହୁଏତ ଟ୍ୱିଟର କିମ୍ବା ସୋସିଆଲ ମିଡ଼ିଆରେ ଖବର ଘୁରି ବୁଲୁଥିବ। ଏହା ଏକ ସ୍ୱାଭାବିକ କଥା ଯେ ସେଠିକାର ଲୋକାଲ ଲୋକ ବ୍ୟକ୍ତିମାନେ ଟ୍ୱିଟର କିମ୍ବା ଅନ୍ୟ ସୋସିଆଲ ମିଡ଼ିଆରେ ଏହାକୁ ଅପଡେଟ୍ କରୁଥିବେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନା ଏୟାରପୋର୍ଟ ଅଥରିଟି ନା ଅନ୍ୟ କୌଣସି ସ୍ଥାନୀୟ ଅଥରିଟି କିମ୍ବା ଏରୋପ୍ଲେନ୍ ସଂସ୍ଥାର ଏୟାର ଇଣ୍ଡିଆର କୌଣସି ଅଥରିଟି ଏହାକୁ ସ୍ପଷ୍ଟ କରିନାହାନ୍ତି।
ପୁରା ଘଟଣାକ୍ରମ ରାଜେନ୍ଦ୍ର, ମୁଁ ଚାହିଁବି ଆପଣ ଟିକେ ଆମ ଦର୍ଶକମାନଙ୍କୁ ପୁଣି ଥରେ କୁହନ୍ତୁ, ପୁରା ଘଟଣାକ୍ରମ ସନ୍ଧ୍ୟା 7:30 ପରଠାରୁ କ'ଣ ଘଟିଲା, କେମିତି ଘଟିଲା?
ହଁ, ଦେଖନ୍ତୁ, ଯେତେବେଳେ କି ଆମେ ଜାଣିଛେ ଯେ ଆମ ସହିତ ଆମର ପ୍ରଥମ ଭାବରେ ଆମେ ଜାଣିଛେ ଯେ ଦୁବାଇରୁ ପ୍ରଥମେ ଟେକ୍ ଅଫ୍ କରିଥିଲା। ରନୱେରେ ଦୁବାଇରେ 190 ଜଣ ଯାତ୍ରୀଙ୍କୁ ଧରିକି ଏହା ଭାରତ ଅଭିମୁଖେ ବାହାରିଥିଲା ଏବଂ ଏମାନେ ସମସ୍ତେ ପ୍ରବାସୀ ଥିଲେ ଏବଂ ପ୍ରବାସୀମାନଙ୍କୁ ନିଜ ନିଜ ସ୍ଥାନରେ ସୁରକ୍ଷିତ ଭାବରେ ପହଞ୍ଚାଇବା ଥିଲା ଏୟାର ଇଣ୍ଡିଆ ଏହି ଫ୍ଲାଇଟ୍ର ଦାୟିତ୍ୱ। କିନ୍ତୁ ଭାରତରେ ବର୍ତ୍ତମାନ ପାଣିପାଗ ଖରାପ ରହିଛି ଏବଂ ଯେଉଁ ଫ୍ଲାଇଟ୍ ଲ୍ୟାଣ୍ଡ କରିଥିଲା ସେ ସମୟରେ ବର୍ଷା ହେଉଥିଲା ବୋଲି ବର୍ତ୍ତମାନ ଯାହା ଆମ ପାଖକୁ ସୂଚନା ଆସୁଛି। ତେବେ ବର୍ଷା ସମୟରେ ଏହା ଲ୍ୟାଣ୍ଡ।
ରାଜେନ୍ଦ୍ର, ମୋ ସହିତ ନ୍ୟୁଜ୍ ରୁମ୍ ଇନଚାର୍ଜ ବିଜୟ ଦାସ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି, ମୁଁ ଆପଣଙ୍କ ପାଖକୁ ଫେରୁଛି।